ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ କେମିତି ସହଜ ଉପାୟରେ ଗୋଲାପ ଜାମୁନ ହେଇପାରିବ ତାହା କରିବା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ମୁଁ ଗୋଟେ ପଟ୍ ନେଇଛି, ଦେଖିପାରୁଥିବେ। ସେଥିରେ ମୁଁ ନେବି ମାର୍କେଟରୁ ମିଳୁଥିବା ରେଡ଼ିମେଡ଼ ଗୋଲାପ ଜାମୁନର ପାଉଡ଼ର ଗୋଟେ କପ୍, ଆଉ ତାର ଅଧା କପ୍ ନେବି। ଏବେ ଏହାକୁ ଆମେ ଗଳେଇ ନେବୁ। ମୁଁ କ୍ଷୀର ଦେଇ ୟାକୁ ଭଲ ଭାବରେ ଗଳେଇ ନେବି। ଆପଣମାନେ ଚାହିଁଲେ ପାଣି ଦେଇପାରିବେ। କ୍ଷୀରକୁ ମୁଁ ଆଗରୁ ଗରମ କରିନେଇଥିଲି, ଏବେ ସିଏ ନର୍ମାଲ୍ ଟେମ୍ପରେଚର୍ ଅଛି। ତାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିନେବୁ। ଇଏ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ୟାକୁ ଆମେ ଢଙ୍କଣ ଲଗେଇ ଦେଇ 10ରୁ 15 ମିନିଟ୍ ଛାଡ଼ିଦେବୁ। ସେଇ ଟାଇମ୍ରେ ଆମେ ଶିରା ପ୍ରସ୍ତୁତ କରିନେବୁ। ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। ଏବେ ମୁଁ ଏଥିରେ ଏଇ ଗିନାରେ ଗୋଟେ ଗିନା ଚିନି ଆଡ଼୍ କରୁଛି, ଆଉ ସେଇ ଗିନାରେ ଗୋଟେ ଗିନା ମଧ୍ୟ ପାଣି ମଧ୍ୟ ଆଡ଼୍ କରିନେବି। ୟାକୁ ଭଲ ଭାବରେ ଏବେ ଆମେ ମିକ୍ସ କରିନେବୁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିଥିବୁ। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଲଗାତାର ଏମିତି ଚାମଚ ମାରି ଚାଲିବୁ। ଚିନି ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ୟାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ଫୁଟେଇ ନେବୁ। ଆମର ଭଲ ଭାବରେ ଫୁଟି ଆସିଲାଣି, ଦେଖିପାରୁଥିବେ। ଆକୁ ଆମେ ଚେକ୍ କରିନେବୁ। ଟିକେ ହାତକୁ ଜଷ୍ଟ ଚିକଟା ଟାଇପ୍ ଲାଗୁଥିବ। ଇଏ ଆମର ହେଇ ଆସିଲାଣି, ଏବେ ଦେଖିପାରୁଥିବେ। ଏବେ ଏଥିରେ ଆମେ ଦରକୁଟା କରି ରଖିଥିବା 3ଟି ଇଲାଇଚିକୁ ମୁଁ ଆଡ଼୍ କରିନେବି।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତାକୁ ଢଙ୍କଣ ଲଗେଇ ରଖିଦେବୁ। ସେ ଥଣ୍ଡା ହେଲା ଆଉ ଟିକେ ବହଳିଆ ହେଇଯିବ।
ଆମର 10 ମିନିଟ୍ ହେଇ ଆସିଲାଣି। ଏବେ ଆମେ ଢଙ୍କଣ ଖୋଲି ନେବୁ ଆଉ ତାକୁ ଚେକ୍ କରିନେବୁ। ଇଏ ଭଲ ଭାବରେ ଆମର ଫୁଲି ଆସିଛି, ଦେଖିପାରୁଥିବେ, ପୁରାପୁରି ସଫ୍ଟ ହେଇଯାଇଛି। ଏବେ ୟାକୁ ଆମେ ବଳି ନେବୁ। ହାତରେ ଲାଗୁଥିଲେ ଆପଣମାନେ ଘିଅ ହାତରେ ଲଗେଇ ପାରିବେ। ଆକୁ ବଳିବା ପାଇଁ ଦେଖନ୍ତୁ, ମୁଁ ହାତରେ ପ୍ରଥମେ ଘିଅ ଲଗେଇ ନେଉଛି ଆଉ ତାକୁ ଛୋଟ ଛୋଟ ବଲ୍ ଟାଇପ୍ରେ ବଳି ନେବି। ଏବେ ହାଲକା ସେ ପୁରା ଆରାମସେ, ଯେମିତିକା ତା ଦେହରେ କୌଣସି ଛିଦ୍ର ନ ରୁହେ, ନହେଲେ ଗୋଲାପଜାମୁନ ଫାଟିଯିବାର ସମ୍ଭାବନା ରହିଛି। ଏଇଭଳି ଭାବରେ ଆମେ ସବୁ ଗୋଲାପଜାମୁନକୁ ବଳି ନେବୁ। ଏବେ ଦେଖନ୍ତୁ, ମୁଁ ମାତ୍ର 6ଟି ଗୋଲାପଜାମୁନ ବଳିଛି। ଆକୁ ପ୍ରଥମେ ଆମେ ଛାଣି ନେବୁ। ଆମେ ହାଲକା ହାଲକା ବଳିବୁ ଆଉ ହାଲକା ହାଲକା ଛାଣି ନେବୁ। ଛାଣିବା ପାଇଁ ଦେଖନ୍ତୁ, ମୁଁ କଢ଼ାଇରେ ତେଲ ନେଇଛି। ତେଲ ବି ଆମର ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ସେଥିରେ ଗୋଲାପଜାମୁନକୁ ପକାଇ ତାକୁ ଭଲ ଭାବରେ ଛାଣି ନେବୁ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ମିଡ଼ିୟମରେ ରଖିବେ, ନହେଲେ ଗୋଲାପଜାମୁନ ଉପରେ କଳା ହେଇଯିବ, ଭିତରେ ହେଇନଥିବ। ଏବେ ଆର ଗୋଟେ ସାଇଡ଼୍ ହେଇ ଆସିଲାଣି। ଆମେ ସ୍ପୁନ୍ ସାହାଯ୍ୟରେ ଆରାମସେ ଧୀରେ ଧୀରେ କରି ୟାକୁ ଓଲଟି ନେବୁ। ଏବେ ଦେଖନ୍ତୁ, ଗୋଲାପଜାମୁନ ଆମର ପୁରାପୁରି ରେଡ଼ି। ଏବେ ସବୁକୁ ଆମେ ବାହାର କରିନେବୁ ଆଉ ଏଇଭଳି ବାକି ରହିଥିବା ସବୁ ଗୋଲାପଜାମୁନକୁ ଆମେ ଛାଣି ନେବୁ। ଏପଟେ ମୁଁ ଶିରାକୁ ହାଲକା ଗରମ କରି ନେଇଛି, ଥଣ୍ଡା ହେଇଯାଇଥିଲା। ଏବେ ସେଥିରେ ଆମେ ଗୋଲାପଜାମୁନକୁ ପକାଇ ନେବୁ। ଏବେ ଦେଖନ୍ତୁ, ମୁଁ ସବୁ ଗୋଲାପଜାମୁନକୁ ଶିରାରେ ପକାଇ ନେଇଛି। ଏବେ ୟାକୁ ଆମେ ଢଙ୍କଣ ଲଗେଇ 2ରୁ 3 ଘଣ୍ଟା ଛାଡ଼ିଦେବୁ। ଆମର 2ରୁ 3 ଘଣ୍ଟା ହେଇ ଆସିଲାଣି। ମୁଁ ଏବେ ଢଙ୍କଣ ଖୋଲି ନେବି। ଦେଖିପାରୁଥିବେ, ଗୋଲାପଜାମୁନ ପୁରା ସୁନ୍ଦର ଭାବରେ ଦେଖାଯାଉଛି, ପୁରାପୁରି ସ୍ପଞ୍ଜି ଟାଇପ୍ର ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବୁ। ଆକୁ ମୁଁ ଆପଣମାନଙ୍କୁ ଫାଳ କରି ଦେଖାଉଛି, ଦେଖିପାରୁଥିବେ, ପୁରାପୁରି ସୁନ୍ଦର ଭାବରେ ହେଇଯାଇଛି, ଦେଖୁଥିବେ ସ୍ପଞ୍ଜି ଟାଇପ୍ରେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ, ବହୁତ ଇଜି ଅଛି, ସମସ୍ତେ କରିପାରିବେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।